Hi friends, welcome to ବିଦ୍ୟାଳୟ। ଏଇ ଭିଡ଼ିଓରେ ଆମେ ଦେଖିବା OAVS ରିଜନିଂର ଯେଉଁ ଆମର ଅଛି ନନ୍ ଭର୍ବାଲ୍ ରିଜନିଂ ଅଛି, OAVS ଯେଉଁ ନନ୍ ଭର୍ବାଲ୍ ରିଜନିଂ ପାର୍ଟ ର ଆମେ ଦେଖିବା ହେଉଛି ଆଜି କନଷ୍ଟ୍ରକ୍ସନ୍ ଅଫ୍ ବକ୍ସେସ୍। ଓକେ, ଆମେ ଦେଖିବା କନଷ୍ଟ୍ରକ୍ସନ୍ ଅଫ୍ ବକ୍ସେସ୍ ଦେଖିବା ଗୋଟେ, ତାପରେ ଆମେ ଦେଖିବା ହେଉଛି ନେକ୍ସଟ ଭିଡ଼ିଓରେ ଦେଖିବା ଆମେ cubes and dice. Okay, cubes and dice. ଆଉ ଗୋଟେ କଥା ହେଉଛି କ'ଣ ନା କନଷ୍ଟ୍ରକ୍ସନ୍ ଅଫ୍ ବକ୍ସେସ୍ ଆଉ କ୍ୟୁବ୍ସ ଆଣ୍ଡ ଡାଇସ୍ରେ ଟିକେ ନାକୁ ଟ୍ରିକ୍ ଅଛି। ଓକେ, ତ ଯେଉଁଟାକି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଆଉ ନେକ୍ସଟ ଭିଡ଼ିଓରେ ମୁଁ ଏକ୍ସପ୍ଲେନ୍ କରିଦେବି। ଓକେ, ତ construction of boxes, cubes and dice, mirror image, ଏଇସବୁ ପାର୍ଟରୁ ଆମର ଆସୁଛି। And one more thing, incomplete figures ହେଲା। ତ ଆମର ଏଇସବୁରୁ OAVSର ନନ୍ ଭର୍ବାଲ୍ ରିଜନିଂ ପାର୍ଟ ଯେଉଁ ଅଛି, ଏଇସବୁ ପାର୍ଟରୁ କୋଶ୍ଚିନ୍ ଆସୁଛି। ଓକେ, ତ ଏଇଗୁଡ଼ାକରୁ ଆମର ମେନ୍ କନଷ୍ଟ୍ରକ୍ସନ୍ ଅଫ୍ ବକ୍ସେସ୍ ଆଉ କ୍ୟୁବ୍ସ ଆଣ୍ଡ ଡାଇସ୍ର ଆମର ମାନେ ମେନ୍ ଟିକେ ଟ୍ରିକ୍ ଅଛି, ତାକୁ ଆମେ କେମିତି ଇଜିଲି ଆମେ କରିପାରିବା। ଓକେ, ତ ଲେଟ୍ ନ କରିକି ଆମେ ଷ୍ଟାର୍ଟ କରିବା। ଓକେ, ତ ଫାର୍ଷ୍ଟ କିଛି କନସେପ୍ଟ ଜାଣିବା ଆମେ। ଓକେ, ତ ମାନେ ଏକ୍ଜାମ୍ରେ ଆମର, ସରି, ମାନେ ଏକ୍ଜାମ୍ରେ ଆମର କ'ଣ ଥାଏ ନା ମାନେ କିଛିଟା ପର୍ଟିକୁଲାର ଫର୍ମର କ୍ୟୁବ୍ସ ଆସେ। ଓକେ, ତ ମାନେ ଗୋଟିଏ କଥା ମୁଁ କହିବି ଯେ ମାନେ ଏଇ ଯେଉଁ ଫର୍ମ 1, 2, 3, 4, 5, 6 କିଛି ଏତେ ମନେ ରଖିବା କିଛି ଆବଶ୍ୟକ ନାହିଁ ଯେ ମାନେ କେଉଁ ଫର୍ମରେ ଆସିଲେ କାହାର ଫେସ୍ କାହାକୁ ଅପୋଜିଟ୍ ହେବ କ'ଣ, କିଛି ମନେ ରଖିବାର କୌଣସି ଆବଶ୍ୟକତା ଏଠି ନାହିଁ। ଓକେ, ତ ମୁଁ କେବଳ ବୁଝିବାକୁ ଇଜି ହେବ ବୋଲି ଲେଖିଛି ଯେ ଫର୍ମ 1, 2। ଓକେ, ତ କିଛି ମନେ ରଖିବା ଦରକାର ନାହିଁ। ଓକେ, ତ ଦେଖିବା ଏଇଟା ଆମେ ଫର୍ମ 1। ଓକେ, ତ ସିଏ ଫର୍ମ 1 ଥାଉ, 2 ଥାଉ, 3 ଥାଉ, 4 ଥାଉ, ଯାହା ବି ଥାଉ, ତ ଫାର୍ଷ୍ଟ ଆମେ ଦେଖିବା ହେଉଛି ଭର୍ଟିକାଲି, ମାନେ ଭର୍ଟିକାଲି ଆମେ ଫାର୍ଷ୍ଟ ଦେଖିବା। ଓକେ, ଭର୍ଟିକାଲି ଦେଖିଲେ ଯେଉଁ ଫେସ୍ର ଯେଉଁ ଫେସ୍କୁ ଲାଗିକି ଯେଉଁ ଫେସ୍ଟା ଥିବ ଆଡ଼ଜାସେଣ୍ଟ, ତ ୟାକୁ ଆମେ ଫୋଲ୍ଡ କରିକିନା ଗୋଟେ କ୍ୟୁବ୍ ଯଦି ବନେଇବା, ତାହେଲେ ବି ଆମର ସେଇ ଫେସ୍ଟା ତାର ଆଡ଼ଜାସେଣ୍ଟ ହେବ। ମାନେ ଯେପରିକି ଏଠି 1କୁ ଲାଗିକି 3 ଅଛି। ଓକେ, ତ ଯେହେତୁ ଏଠି 1କୁ ଲାଗିକି 3 ଅଛି, ତ ମାନେ ଆମର କ'ଣ ହେବ ନା ୟାକୁ ଆମେ ଫୋଲ୍ଡ କଲେ 1ର ଆଡ଼ଜାସେଣ୍ଟ ଫେସ୍ 3 ହିଁ ହେବ। ଓକେ, ଆଉ ତାର ଗୋଟେ ପରେ ଯେଉଁଗୁଟା ଅଛି, ମାନେ 1ର ଗୋଟେକୁ ସ୍କିପ୍ କରିଦେଲେ ତାପରେ କ'ଣ ଅଛି? 5 ଅଛି। ଓକେ, ତ କଲର୍ ଏକା ଅଛି, ତ 1 ଆଉ 5 ହେବ ହେଉଛି ଅପୋଜିଟ୍। ହେଲା, କ୍ଲିଅର? ଗୋଟେ ମାନେ ଭର୍ଟିକାଲି ଫାଷ୍ଟ ଦେଖିବେ, ଯେଉଁ ଜାଗାରେ ଦେଖିବେ ଭର୍ଟିକାଲି ମାନେ ଅଧିକା, ଦୁଇରୁ ଅଧିକା ଫେସ୍ ଥିବ, ଭର୍ଟିକାଲି ହଉ କି ଯେମିତି ବି ହଉ, ଭର୍ଟିକାଲି ହଉ କିମ୍ବା ହଉ, ଯେମିତି ବି ହଉ, ଯେଉଁ ଜାଗାରେ ଦେଖିବେ ଦୁଇରୁ ତିନି ମାନେ ଅଧିକା ଫେସ୍ ଥିବ, ପୋର୍ସନଟାକୁ ଫାଷ୍ଟ କନସିଡର କରିବା। ତ ଆମେ ଏଇଠି ଦେଖିଲେ କ'ଣ? ଏଇଠି ଦେଖିଲେ 1ରୁ 1 ଛାଡ଼ିକି ଗୋଟେରେ ଅଛି 5 ଅଛି, 1 ପରେ 3, ପରେ 3 ଅଛି, ଦେନ୍ ଅଛି 3 ଅଛି, ଦେନ୍ ଅଛି 5। ତ ଏକଟା 5ର ହବ କ'ଣ? 5ର ହବ ଅପୋଜିଟ୍ ଫେସ୍। ଓକେ, ତାପରେ 3, ତାପରେ ଗୋଟେ ଛାଡ଼ିକି ଅଛି 6, ଛାଡ଼ିକି ଅଛି ଆମର 3, ତାପରେ 5ଟାକୁ ସ୍କିପ୍ କରିକି ତାପରେ ଅଛି ଆମର 6 ଅଛି। ଓକେ, 6 ଅଛି। ତ ଏଇଠି କ'ଣ ହବ? ତ ଏଇଠି କ'ଣ ହବ? ହେଉଛି 6ର ହେଉଛି 6ର ଫେସ୍, ଅର୍ 6ଟା ହବ, 6ଟା ହବ ହେଉଛି 3ର। ଓକେ, ତାପରେ ଆମର ବଞ୍ଚିଗଲା କ'ଣ? ବଞ୍ଚିଗଲା 1ର ଅପୋଜିଟ୍ ହେଲା 5, ଅପୋଜିଟ୍ ହେଲା 5, 3ର ଅପୋଜିଟ୍ ହେଲା 6, ବଞ୍ଚିଗଲା କ'ଣ? 2। ତ 2ର ଅପୋଜିଟ୍ ହେବ କେତେ? 4। କ୍ଲିଅର? ଦେନ୍ ଆମେ ସେକେଣ୍ଡ ଫର୍ମ ଦେଖିବା, ଫର୍ମ 2। ତ ଆମର ଏଇଠି ଦେଖିବା ଆମେ ଏଇ ଜାଗାରେ ଆମର 3ରୁ ଅଧିକା ବା 2ରୁ ଅଧିକା ଫେସେସ୍ ଅଛି। ଓକେ, ତ ଆମେ ଦେଖିବା ଯେ ହେଉଛି 2କୁ ଲାଗିକିନା କ'ଣ କ'ଣ ଅଛି? 1 ଅଛି, 3 ଅଛି। ତ 1, 3, 2, ୟାକୁ ଫୋଲ୍ଡ କଲା ପରେ ବି 1 ଆଉ 3 2ର ଆଡ଼ଜାସେଣ୍ଟ ଫେସେସ୍ ହିଁ ହେବେ, ଅପୋଜିଟ୍ ଫେସ୍ କେବେ ବି ହେବେ ନାହିଁ। ଓକେ, ତ 2ର ଅଲ୍ଟରନେଟ୍ ପରେ କେତେ ଅଛି? 2, ତାପରେ 3, ତାପରେ ଆମର ଅଛି 4 ଅଛି। ତ 2ର ଅପୋଜିଟ୍ ହେବ କେତେ? 4 ହେଲା। ଆଉ 3ର ଅପୋଜିଟ୍ ହେବ କେତେ? 5। ମାନେ କ'ଣ ପାଇଁ ନା ଗୋଟେ ପରେ ଗୋଟେ ପରେ ଗୋଟେ ଅଛି ବୋଲି। ଫାଷ୍ଟ ଅଛି 3, ତାପରେ 4, ତାପରେ ଅଛି 5, ତ 3ର ଅପୋଜିଟ୍ ହେବ 5 ହେଲା। ଦେନ୍ ବଞ୍ଚିଗଲା କିଏ? 1। 1ର ଅପୋଜିଟ୍ ହେଇଯିବ କେତେ? 6।
2ର 4, 3ର 5, 1ର ହେଇଯିବ 6। Okay, clear? Very very simple. କିଛି ଏଥିରେ ମାନେ କିଛି ମୁଣ୍ଡ ବି କିଛି ଖଟେଇବାର ନାହିଁ। ଓକେ, ଦେନ୍ ଦେଖିବା ନେକ୍ସଟ ଫର୍ମ କ'ଣ ଅଛି ନା ଫାଷ୍ଟ ଆମେ ସେମିତି ଏଇ ପୋର୍ସନଟାକୁ ଫାଷ୍ଟ ଆମେ କନସିଡର କରିବା ଆମେ। ଓକେ, ଏଇ ଜାଗାରେ ଦେଖିବା କ'ଣ ଅଛି ନା ୱାନ୍ର ଗୋଟେ ପରେ ଗୋଟେ, ମାନେ କ'ଣ ଅଛି ନା ଗୋଟେ ସ୍କିପ୍ କଲେ ୱାନ୍ ପରେ କେତେ ଆସୁଛି? ଫୋର୍ ଆସୁଛି। ତ ୱାନ୍ ଅପୋଜିଟ୍ ହେବ କାହାର? ଫୋର୍ର ଅପୋଜିଟ୍ ହେବ ୱାନ୍। ଓକେ, ଦେନ୍ ଥ୍ରୀର ଅପୋଜିଟ୍ ହେବ ଫାଇଭ୍। ଓକେ, ସେଇ କନସେପ୍ଟ, ଗୋଟିଏ କନସେପ୍ଟ ଯେ ଅଲ୍ଟରନେଟ୍ରେ ଆମର କ'ଣ କ'ଣ ଅଛନ୍ତି। ଓକେ, ୱାନ୍ ଫୋର୍ ହେଇଗଲା, ଥ୍ରୀ ଫାଇଭ୍ ହେଇଗଲା, ଆଉ କ'ଣ କ'ଣ ବଞ୍ଚିଲା? ଟୁ ୱାନ୍ ସିକ୍ସ। ତ ଟୁ ଆଉ ସିକ୍ସ ହେବେ opposite faces. Clear? Understood very clearly? Okay, then form 4 ଦେଖିବା ଆମେ। ତ ଏଠି ହେଉଛି ୱାନ୍ର କ'ଣ ହେବ? ଫାଷ୍ଟ ଏଇ ପୋର୍ସନଟାକୁ ଆମେ କନସିଡର କରିବା। ଓକେ, ଯେଉଁ ପୋର୍ସନରେ ଦେଖିବେ ଅଧିକା ଫେସେସ୍ ଅଛି, ତାକୁ ହିଁ ଫାଷ୍ଟ କନସିଡର କଲେ ଆମକୁ ଇଜି ହେବ। ଓକେ, ଦେନ୍ ୱାନ୍ର ଅପୋଜିଟ୍ କ'ଣ ହେବ? ଏଠି ଫୋର୍ ହେବ। ଥ୍ରୀର ଅପୋଜିଟ୍ କ'ଣ ହେବ? ସିକ୍ସ ହେବ। ଓକେ, ୱାନ୍ର ଫୋର୍, ଥ୍ରୀର ସିକ୍ସ, ଦେନ୍ ବଞ୍ଚିଗଲା କ'ଣ? ଦୁଇର ପାଞ୍ଚ। Clear? Then come to form 5 ହେଲା। ତ ଫର୍ମ 5ରେ କ'ଣ ଅଛି? ଦୁଇଟା ଯାକ ମାନେ କଲମରେ ଭର୍ଟିକାଲି ଅଛନ୍ତି। ଓକେ, ତ ଆମେ ଏଇଟାକୁ ଫାଷ୍ଟ କନସିଡର କରିବା, ତାପରେ ଆମେ ଏଇଟାକୁ ବି କନସିଡର କରିବା। ଓକେ, ତ ଏଇଠି ୱାନ୍ର ଅପୋଜିଟ୍ ହେବ ତିନି, ଏଠି ଫୋର୍ର ଅପୋଜିଟ୍ ହେବ ସିକ୍ସ। ଗୋଟେ ପରେ ଗୋଟେ, ଗୋଟେ ସ୍କିପ୍ କରିକି ଦେଖିବେ, ଭେରି ସିମ୍ପଲ୍। ଓକେ, ଏକର ହେବ ତିନି, ଫୋର୍ର ସିକ୍ସ, ବଞ୍ଚିଗଲା କ'ଣ? ଦୁଇର ହେଇଯିବ ପାଞ୍ଚ। Clear? Clear. Then come to the form 6 ହେଲା। ତ ଫର୍ମ 6ରେ କ'ଣ ଅଛି ନା କିଛି ନାହିଁ, ଏଇଟା ହେଉଛି ଆହୁରି ସିମ୍ପଲ୍ ଯେ ମାନେ ସିଏ କ'ଣ କଲା ନା ଗୋଟେ ସ୍କୋୟାରକୁ ଚାରିଟା ଟ୍ରାଙ୍ଗେଲରେ ସେ ଡିଭାଇଡ଼ କରିଦେଇଛି। ଓକେ, ଗୋଟେ ସ୍କୋୟାରକୁ ସେ ଚାରିଟା ଟ୍ରାଙ୍ଗେଲରେ ଡିଭାଇଡ଼ କରିକି 1, 2, 3, 4, ୟାକୁ ଏମିତି ସ୍ପ୍ଲିଟ୍ କରିଦେଇକି ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, ଏମିତି ସେ ରଖିଛି। ଓକେ, ତ ୟାକୁ ଆମେ ଯେତେବେଳେ ହେଉଛି ଫୋଲ୍ଡ କରିବା, ତ ଆମେ ଦେଖିବା ଏଠି କ'ଣ ଭର୍ଟିକାଲି ତିନିଟା ଅଛି, ଦେନ୍ ହରାଇଜଣ୍ଟାଲି ବି ତିନିଟା ଅଛି। ଓକେ, ତ ଏଠି ଦେଖିବା କ'ଣ ହେବ ନା ୱାନ୍ର ଅପୋଜିଟ୍ ହେଇଯିବ ଗୋଟେ ପରେ ଗୋଟେ ଫାଇଭ୍ ହେଇଯିବ, ଆଉ ଦୁଇର ଅପୋଜିଟ୍ ହେଇଯିବ ଫୋର୍ ଗୋଟେ ପରେ ଗୋଟେ। ଓକେ, ଆଉ ବଞ୍ଚିଗଲା କ'ଣ? ଥ୍ରୀ। ଥ୍ରୀର ତିନିର ଅପୋଜିଟ୍ କେଉଁଟା ହେବ ନା ୟାକୁ ମିଶେଇଲା ପରେ, ଏଇ ସବୁ ଯେଉଁ ଚାରିଟା ଟ୍ରାଙ୍ଗେଲ୍ ଅଛି, ସ୍ମଲ୍ ସ୍ମଲ୍ ଟ୍ରାଙ୍ଗେଲ୍ସ, ୟାକୁ ମିଶେଇଲା ପରେ ଯେଉଁ ଫେସ୍ଟା ହେବ ସେଇଟା ହେଇଯିବ ଅପୋଜିଟ୍ କାହାର? ତିନିର ଅପୋଜିଟ୍ ହେଇଯିବ। Okay, clear? Okay, ତ ଏତିକି ଥିଲା କନସେପ୍ଟ। ଯଦି କିଛି ଡାଉଟ୍ ହୁଏ କି ବୁଝି ନପାରିବେ, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣେଇବେ। ଓକେ, ତ ଆମେ ବର୍ତ୍ତମାନ କିଛି କୋଶ୍ଚିନ୍ ଆନ୍ସର୍ କରିବା। Okay, come to question number 1। ତ ଏଇ ଜାଗାରେ ପଚାରିଲା କ'ଣ ନା ଆମର ଏଇ ଟାଇପ୍ର ଗୋଟେ ଇମେଜ୍ ଅଛି। ଓକେ, ୟାକୁ ଆମେ ଯଦି ଫୋଲ୍ଡ କରିକିନା ଗୋଟେ କ୍ୟୁବ୍ ବନେଇବା, ତାହେଲେ ସେ କ୍ୟୁବ୍ଟା କେଉଁ ଭଳିଆ ଦେଖାଯିବ? ଏ ନା ବି ନା ସି ନା ଡି? ଓକେ, ତ ଆମର ଏଇ ଜାଗାରେ କ'ଣ ହେବ ନା ଦୁଇ ଅପୋଜିଟ୍ ହେବ ଫୋର୍ର। ଓକେ, ଟୁ ହେଉଛି ଅପୋଜିଟ୍ ହେବ ଫୋର୍, ଦେନ୍ ୱାନ୍ ହେଉଛି ଅପୋଜିଟ୍ ହେବ କାହାର? ସିକ୍ସର ଅପୋଜିଟ୍ ହେବ one. One will be opposite of six and three will be opposite of five. Okay, ତ ଆମେ ଏଇଠି ଦେଖିବା ଯେ ଥ୍ରୀଟା ହେଉଛି ପାଞ୍ଚର ଅପୋଜିଟ୍ ହେବ। ଓକେ, ତ ଏଇ ଜାଗାରେ ଆମର କ'ଣ ଥ୍ରୀ ଆଉ ଫାଇଭ୍ ହେଉଛି କ'ଣ ଅଛି? ସାଇଡ଼୍ ବାଇ ସାଇଡ଼୍ ଅଛି, ତାମାନେ କ'ଣ ଆଡ଼ଜାସେଣ୍ଟ, ତ ଏଇଟା ହେବ ନାହିଁ ହେଲା। ଦେନ୍ ଆମର କ'ଣ ଅଛି ନା ଦେଖିବା ଆମେ ହେଉଛି ୱାନ୍ ଆଉ ସିକ୍ସ ହେଉଛି ଅପୋଜିଟ୍, କିନ୍ତୁ ଏଇ ଜାଗାରେ ଦେଖାଉଛି କ'ଣ ଆଡ଼ଜାସେଣ୍ଟ, ତ ଏଇଟା ବି ହେବନି। ଦେନ୍ ଟୁ ଆଉ ଫୋର୍ ଅପୋଜିଟ୍, ଓକେ, କିନ୍ତୁ ଏଇ ଜାଗାରେ ଦେଖାଉଛି କ'ଣ ଆଡ଼ଜାସେଣ୍ଟ। ଓକେ, ତ ଏଇଟା ବି ସିଟା ବି ହେବନି, ତ କେବଳ ଡି ହେବ। କ'ଣ ପାଇଁ ନା 1, 3 ଆଣ୍ଡ 4। ତ ଫୋର୍ର ଆମର ଅପୋଜିଟ୍ ହେଉଛି ଟୁ, ଯେଉଁଗୁଡ଼ାକି ଟୁ ଦେଖାଉନି ଆମକୁ, ୱାନ୍ର ସିକ୍ସ, ସିକ୍ସ ଦେଖାଉନି, ତିନିର ପାଞ୍ଚ, ପାଞ୍ଚ ବି ଦେଖାଉନି। ଓକେ, ତ ଓନ୍ଲି ଅପସନ୍ ଡି ହେବ। ତ ଏଇମିତି ଆପଣ ଯଦି ଅପୋଜିଟ୍ ଫେସେସ୍କୁ ଜାଣିପାରିବା ଆମେ, ତାହେଲେ ଆମେ ତାକୁ ଫୋଲ୍ଡ କଲା ପରେ କ୍ୟୁବ୍ଟା ଯେଉଁ ଆମକୁ ମିଳିବ, ସେ କ୍ୟୁବ୍ର କେଉଁଟା ମାନେ ହେଇପାରିବ? ମାନେ ଯେଉଁଟା ଆମର ଅପୋଜିଟ୍ରେ ଥିବ, ଯେଉଁ ଫେସ୍ଟା ଯେଉଁ ଫେସ୍ର ଅପୋଜିଟ୍ରେ ଥିବ, ଗୋଟେ ଦେଖାଗଲେ ତାର ଅପୋଜିଟ୍ ଫେସ୍ଟା ଆଉ ଦେଖାଯିବ ନାହିଁ ଆମକୁ, ଆମ ଆଖିକୁ ଦେଖାଯିବ ନାହିଁ। ଓକେ, ତ ହେଇଥିପାଇଁ ଅପୋଜିଟ୍ ଫେସ୍ ଜାଣିବା very very important. Okay, then come to next question, question number 2। ତ ଏଇଗୋଟା ସିଏ କ'ଣ କହିଲା ନା, ଏଇଟା ଗୋଟେ ଅଛି ଇମେଜ୍ ଆମର। ସିଏ କହିଲା ଯେ ହେଉଛି ୟାକୁ ଆମେ ଫୋଲ୍ଡ କଲେ ଏ ବି ସି ଡି ଭିତରୁ କେଉଁଟା ହେବ? ଓକେ, ତ ଏଇଗୁଡ଼ା ଦେଖିବା, ଭେରି ସିମ୍ପଲ୍। ଏଫ୍ଟା ହେଉଛି ଅପୋଜିଟ୍ କାହାର? ବିର। ଓକେ, ଇଟା ହେଉଛି ଅପୋଜିଟ୍ କାହାର? ସିର। ଏଟା ହେଉଛି ଅପୋଜିଟ୍ କାହାର? ଡିର। ଓକେ, କ୍ଲିଅର। ଏଫ୍ଟା ବି, ଇଟା ହେଉଛି ଆମର C, and then A is opposite of D. ହେଲା, ଦେଖିବା ଆମେ। ତ ଏଇଠି କ'ଣ ଅଛି ନା ବି ଆଉ ଏଫ୍ ଆମର ହେଉଛନ୍ତି ଅପୋଜିଟ୍। ଏଇଠି କିନ୍ତୁ ଦେଖାଉଛି କ'ଣ ଏରେ ଆଡ଼ଜାସେଣ୍ଟ, ତ ଏଇଟା ହେବନି। ତାପରେ ଆମେ ଦେଖିବା ଇ ଆଉ ସି। ତ ବି ଏଇଠି ଦେଖନ୍ତୁ ଏଫ୍ ଇ ଡି, ତ ମାନେ ଏଫ୍ ଇ ଡି, ତ ମାନେ ୟାଙ୍କର ଅପୋଜିଟ୍ ଗୁଡ଼ା କିଛି ଦେଖାଯାଉନି। ଓକେ, ତ ବିଟା ହେବ ଆମର। କ୍ଲିଅର। ଦେନ୍ ଇ ବି ସି ଅଛି, ତ ଇଟା ହେଉଛି ଅପୋଜିଟ୍ ଅଫ୍ ସି ଆମର, କିନ୍ତୁ ଇ ସି ଦେଖାଯାଉଛି ଏଠି, ତାମାନେ କ'ଣ ଇ ଆଉ ସି ଏଠି ଆଡ଼ଜାସେଣ୍ଟ ଅଛନ୍ତି, ତ ସି ହେବନି। ଓକେ, ଡି ଦେଖିବା ଆମେ। ଡି ହେଉଛି କ'ଣ ନା ଏ ଇ ଡି ଅଛି, ଯାହାର କି ଆମର ଏ ଡି ହେଉଛି ଅପୋଜିଟ୍, କିନ୍ତୁ ଏଠି ଦେଖାଉଛି, ତାମାନେ କ'ଣ ଏ ଡି ଏଠି ଆଡ଼ଜାସେଣ୍ଟ ଦେଖାଉଛି, ତାମାନେ ଡି ହେବନି। ଓକେ, ତ ଓନ୍ଲି ବି ହେବ। Then B only will be your answer. Okay, ତ ଏଇମିତି ଦେଖିକିନା ଅପୋଜିଟ୍ ଫେସ୍କୁ ଆମେ ଦେଖିକିନା ଏଲିମିନେଟ୍ କରିଦେଲେ ଆମକୁ ଇଜି ହେଇଯିବ। ଓକେ, ତ ଗୋଟେ ଗୋଟେ କୋଶ୍ଚିନ୍ ଆପଣଙ୍କୁ ମାକ୍ସିମମ୍ 10 ସେକେଣ୍ଡରୁ 20 ସେକେଣ୍ଡ ଲାଗିବ, ଅଧିକା ସମୟ ଲାଗିବ ନାହିଁ କଦାପି। Then come to next question, third question. Okay, when the following figure is folded into form a cube, how many dots would lie opposite the face bearing 5 dots? ପାଞ୍ଚଟା ଡଟ୍ କେଉଁଠି ଅଛି ଆମର? ଏଇ ଜାଗାରେ ଅଛି, ହେଲା। ଓକେ, ତ ପାଞ୍ଚଟା ଡଟ୍ ଥିବାର ଅପୋଜିଟ୍ ଫେସ୍ଟା କେଉଁଟା ହେବ? ଓକେ, ତ ଏଇ ଜାଗାରେ କ'ଣ ହେବ? ୱାନ୍ର ଅପୋଜିଟ୍ ହେବ 4, ଭେରି ସିମ୍ପଲ୍, ଆଣ୍ଡ ଟୁର ଅପୋଜିଟ୍ ହେବ କ'ଣ? 6। ଓକେ, ଆଉ ଥ୍ରୀର କେତେ ହେବ? 5 ହେବ। ତିନିଟା ଡଟ୍ର ଅପୋଜିଟ୍ ହେବ ପାଞ୍ଚଟା ଡଟ୍। ଓକେ, ତ ଏଇଠି ଆନ୍ସର୍ କ'ଣ ହେବ? 3। Clear? Then come to next question, question number 4. Question number 4 is, when the following figure is folded into form a cube, how many dots would lie opposite the face bearing 3 dots? ତିନିଟା ଡଟ୍ କୋଉଠି ଅଛି ଆମର? ଏଇଟା। ତ 3 ଡଟ୍ସର ଅପୋଜିଟ୍ କୋଉଟା ହେବ? 6। Very simple. Okay, 6। Clear? ଏଇ ଜାଗାରେ କ'ଣ ହେବ? ସିକ୍ସଟା ଅପୋଜିଟ୍ ହେବ ଥ୍ରୀର ହେବ। ଓକେ, ଆମେ ଆଉ ଟିକେ ଏକ୍ସପ୍ଲେନ୍ କରିଦେବା। ସିକ୍ସଟା ଅପୋଜିଟ୍ ହେବ ଥ୍ରୀର ହେବ, ଆଣ୍ଡ ଦେନ୍ ଫୋର୍ଟା ଅପୋଜିଟ୍ ହେବ ଫାଇଭ୍ର, ଫୋର୍ ସରି, ଦେନ୍ ଆମର ଫୋର୍ଟା ଅପୋଜିଟ୍ ହେବ କାହାର? ଫାଇଭ୍ର ଅପୋଜିଟ୍ ହେବ ଫୋର୍, ଫୋର୍ଟା ଅପୋଜିଟ୍ ହେବ ଫାଇଭ୍ର, ଆଣ୍ଡ ୱାନ୍ଟା ଅପୋଜିଟ୍ ହେବ tour. Clear? Okay, then come to next question, question number 5. Okay, ତ ମାନେ ଏଇ କୋଶ୍ଚିନ୍ କହିଲା କ'ଣ ନା ହେଉଛି ଗୋଟେ ଆମ ପାଖରେ କ୍ୟୁବ୍ ଅଛି, ଯାହାର କି ସିକ୍ସ ଫେସେସ୍ ଅଛି, from 1 to 6 numbering ହେଇଛି, 1, 2, 3, 4, 5 and 6। ହେଲା, ସେ କହିଲା କ'ଣ ଏଇ କ୍ୟୁବ୍କୁ ଆମେ ତିନି ଥର ରୋଲ୍ କଲେ, ଆମେ ଯେମିତି ଲୁଡ଼ୋ ଗୋଟିରେ ଲୁଡ଼ୋ ଖେଳନ୍ତି, ତ ସେଇ ଟାଇପ୍ର। ଓକେ, ତାକୁ ଆମେ ତିନି ଥର ତାକୁ ପକେଇଲେ, ତ ପକେଇଲା ପରେ ତିନିଟା ଆଉଟକମ୍ ହେଉଛି ଆମର ଏତିକି। ଓକେ, ତାହେଲେ ସିଏ ଯଦି ଆମେ ଏଇ କ୍ୟୁବ୍ଟାକୁ ଅନଫୋଲ୍ଡ କରିବା, ତାହେଲେ କେମିତିଆ ଫିଗର ଆମକୁ ମିଳିବ? Okay, clear? ଆଚ୍ଛା, ତ ଆମେ ଏଇଠି ଦେଖିବା, ଏଇଠି ଆମର କ'ଣ ଅଛି ନା କ୍ୟୁବ୍ ଆଣ୍ଡ ଡାଇସ୍ର ଟିକେ କନସେପ୍ଟ ଅଛି। ଓକେ, ତ ଏଇଟା ଏଇ ଟିକେ ନାକୁ ମୁଁ କହୁଛି। ତ ଦେଖିବା ଆମେ କ'ଣ ଅଛି ଏଠି ନା ସବୁଯାକ ଫିଗରରେ ଆମର ଅଛି ସିକ୍ସ ଅଛି, ସରି ନାହିଁ ସିକ୍ସ। ଓକେ, ତ ଆମର ଏଠି ସବୁଯାକ ଫିଗରରେ କ'ଣ ଅଛି? ଓକେ, ଆମର ଏଠି ଦୁଇଟା ଯାକ ଫିଗରରେ ହେଉଛି କ'ଣ ଅଛି? ସିକ୍ସ ଅଛି। ଓକେ, ତ ଆମର ସିକ୍ସର ଆଡ଼ଜାସେଣ୍ଟ କ'ଣ କ'ଣ? ସିକ୍ସର ଆଡ଼ଜାସେଣ୍ଟ ହେଲେ 2, 4, 3 ଆଣ୍ଡ 5। ଦେନ୍ ସିକ୍ସର ଅପୋଜିଟ୍ କେଉଁଟା ହେବ? ୱାନ୍ ହେଇଯିବ ଅପୋଜିଟ୍।
Okay, clear? ତ ଆମେ ଏଇ ଫିଗରରେ ଦେଖିବା ଯେ ସିକ୍ସର ଅପୋଜିଟ୍ ୱାନ୍ କେଉଁଟା ଅଛି। ଓକେ, ସିକ୍ସର ଅପୋଜିଟ୍ ୱାନ୍ ଏଇଟା ସିକ୍ସର ଅପୋଜିଟ୍ ୱାନ୍ ନୁହଁ। ଓକେ, ଏଇଠି ସିକ୍ସର ଅପୋଜିଟ୍ ହେଉଛି ଫୋର୍। କ୍ଲିଅର୍? ଏଇଟା ବି ସିକ୍ସ ୱାନ୍ର ଅପୋଜିଟ୍ ନୁହଁ। ଓକେ, ଏଇଟା ସିକ୍ସ ଆଉ ୱାନ୍ର ଅପୋଜିଟ୍, ଏଇଟା ବି ସିକ୍ସଟା ହେଉଛି ୱାନ୍ର ଅପୋଜିଟ୍, ଏଇଠି ବି ସିକ୍ସଟା ହେଉଛି ୱାନ୍ର ଅପୋଜିଟ୍। ଓକେ, ତ ଆଇଦର ସି ହେବ ନହେଲେ ଡି ହେବ। କ୍ଲିଅର୍? ତାପରେ ଆମେ ଆଉ ଗୋଟେ ଦେଖିବା, ଏଠି ଦୁଇର ଅପୋଜିଟ୍ କ'ଣ ଅଛି ବା ତିନିର ଅପୋଜିଟ୍ ଆମେ ଦେଖିଲେ ଜଣା ପଡ଼ିଯିବ ଆମକୁ। କ'ଣ ପାଇଁ ନା ଏଇ ଫିଗରରେ ଦେଖାଉଛି ତିନିର ଅପୋଜିଟ୍ ହେଉଛି ପାଞ୍ଚ, ଏଇ ଫିଗରରେ ଦେଖାଉଛି ତିନିର ଅପୋଜିଟ୍ ହେଉଛି ଫୋର୍। ଓକେ, ତ ଆମେ ତିନିର ଅପୋଜିଟ୍ କେତେ ଜଲ୍ଦି ଆମେ ଜାଣିଦେବା, ତାହେଲେ ଆମର ପ୍ରୋବ୍ଲେମ୍ ସଲ୍ଭ ହେଇଯିବ ଆମର। ଓକେ, ତ ଦେଖିବା ଆମେ ଏଇ ଦୁଇଟା ଫିଗରକୁ କନସିଡର କଲେ ତିନିର ଆଡ଼ଜାସେଣ୍ଟ ଗୁଡ଼ା କ'ଣ କ'ଣ? 1, 2 and 5 and 6. Okay, 1 2 ହେଲେ ତିନିର ଆଡ଼ଜାସେଣ୍ଟ ଆଉ ଫାଇଭ୍ ସିକ୍ସ ବି ହେଲେ ତିନିର ଆଡ଼ଜାସେଣ୍ଟ। ଆଉ ବଞ୍ଚିଗଲା କ'ଣ? 3 is opposite of 4. ଯେଉଁଟା ବଞ୍ଚିଗଲା ସିଏ ହେଉଛି ତାର ତିନିର ଅପୋଜିଟ୍ ଫେସ୍। ତ ଏଇ ଜାଗାରେ କ'ଣ? 3 is opposite of 4. ତ ଅପସନ୍ ସି ହେଇଯିବ ଆନ୍ସର୍। ଓକେ, ତ ଏଇ ଜାଗାରେ ଆମର କ୍ୟୁବ୍ସ ଆଣ୍ଡ ଡାଇସ୍ର ବି କିଛି କନସେପ୍ଟ ଅଛି, ହେଲା। ତ ଆମେ ତ କ୍ୟୁବ୍ସ ଆଣ୍ଡ ଡାଇସ୍ ପଢ଼ିଲା ବେଳକୁ ତାକୁ ଭଲସେ ଆମେ କ୍ଲିଅର୍ ହେଇଯିବା। ଓକେ, ତ ଏଇ କୋଶ୍ଚିନ୍, ଏଇ ଟାଇପ୍ର କୋଶ୍ଚିନ୍ ଆସିଲେ ଅପୋଜିଟ୍ ଫେସେସ୍କୁ ମାଇଣ୍ଡରେ ରଖିକିନା ଆମେ ଅପସନ୍ ଗୁଡ଼ାକୁ ଏଲିମିନେଟ୍ କରିକି ଆନ୍ସର୍ କାଢ଼ିପାରିବା। Okay, so thank you for watching. ଆଉ ଏଇ ଟାଇପ୍ର କୋଶ୍ଚିନ୍ ବି ଆପଣ ପ୍ରାକ୍ଟିସ୍ କରନ୍ତୁ। Okay, stay home, stay safe. ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। Thanks for watching.